Deer park in Sambalpur. ଏଇଟା ହେଲା ତାର ଏଣ୍ଟ୍ରାନ୍ସ ଗେଟ୍। ଏଠି ଟିକେଟ୍ ହୁଏ। ଏଠି ଆମର ଟିକେଟ୍ ହେଇଯାଇଛି। ସମ୍ବଲପୁର ଚିଡ଼ିଆଖାନା ଉଦ୍ଭିଦ ଉଦ୍ୟାନ ଦେଖିପାରୁଥିବେ, ଏମିତି କିଛି ଅଛି ଏରିଆ। ଏଇଟା ପୁରା ଫରେଷ୍ଟର ଗାଡ଼ି, ସ୍କର୍ପିଓ, ବୋଲେରୋ, ବ୍ୟାଟେରୀ ଗାଡ଼ି, ଜିପ୍। ଡିଅର୍ ପାର୍କ। ଏ ହରିଣ ଦେଖାଯାଉଛନ୍ତି ଏଇଠି, ଦେଖିପାରୁଥିବେ। ମାନେ ଚଲାଚଲି କରୁଛନ୍ତି, ଜଣା ପଡ଼ୁନି। ଦେଖିବା ଆଗକୁ ଆହୁରି। ପୁରା ଘଞ୍ଚ ଜଙ୍ଗଲ, ଅଲଗା ପ୍ରକାର ପୁରା ଜଙ୍ଗଲ। ସାପ ସୁପା ପଳାଇବେ, ଡରୁଛି, କିନ୍ତୁ ଏଇଠି କିଏ କରିପାରିବନି। ଏଇଟା ଗଭର୍ଣ୍ଣମେଣ୍ଟର ଯେତେବେଳେ ପୁରା ସିକ୍ୟୋରରେ ଅଛି। ଦେଖିବ ତ କେତିକି ସାନ ଗୋଟେ ପଣସ ଗଛରେ ବି ପଣସ ହେଇଛି ଭାଇ ସାହେବ। ଏ ଫିଲ୍ମ ଗୋଟେ ସୁଟିଂ ସାଟିଂ ଗୋଟେ ଚାଲିଛି। ଦେଖିବ ତ କେତେ ଏଇଠି ବଢ଼ିଆ। ଏଇଠି ଡିଅର୍ ପାର୍କ, ଡିଅର୍ ଏଇଠି ଡିଅର୍ ପାର୍କର ଡିଅର୍। ଏ ସବୁ ଛୋଟ ଛୋଟ ଡିଅର୍ ଯାକ, ବେଶୀ ଏଜ୍ ନାହିଁ। ଏଇଟା ହେଲା ସବୁଠୁ ତା ସିନିୟର ସିଟିଜେନ୍ ଏଇଟା। ଏଇଟା ସିଂହ ବି ଅଛି। ଏସବୁ ଜୁନିୟର ସିଟିଜେନ୍, ସିନିୟର ଯାକ। ଗୁଡ଼ାଏ ଖଣ୍ଡେ ହରିଣ ଅଛନ୍ତି ପ୍ରବଳ, ଖାଲି ଏଠି ଭର୍ତ୍ତି ହରିଣ ଅଛନ୍ତି। ସାନ ବଡ଼ ଏଠି ଦେଖିବାକୁ ପୁରା ସୋକେସ୍ ଭଳିଆ ଦେଖାଯାଉଛି, ପୁରା ଶାନ୍ତିରେ ବସିଛନ୍ତି ଏଇଠି ଭିତରେ ବି। ଆଉ ସିଂହ ଯାକ ଭାଇ ସାହେବ କେଡ଼େ କେଡ଼େ ହେଇଛି, ମାନେ ଅଲଗା ଲେଭେଲ୍, ପୁରା ବଡ଼ ବଡ଼। ଏଇଠି ଦେଖ, ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ମେ ହମ୍। ଡିଅର୍ ପାର୍କ ଜଷ୍ଟ ଏଣ୍ଟ୍ରି କରୁ 100 ମିଟର ଦୂରରେ ଦେଖିବ ତ ଏଇଟା ଗୋଟେ ଗେଟ୍ ଅଛି। ଏଠି ବାଘର ଚିତା ବାଘ, ହ୍ୱାଇଟ୍ ଚିତା। ତ ତା ଉପରେ ବସିବା ଲୁକ୍ ଆଣ୍ଡ ଅଲଗା ଲେଭେଲ୍। ଏଇଠି ଫରେଷ୍ଟର ମାନଙ୍କର ଏଇଟା ତାଙ୍କର ରୁମ୍ କ୍ୱାର୍ଟର ଅଛି ଭିତରେ। ଆଉ ଏମିତି କିଛି ଭିତରଟା ଏଣ୍ଟ୍ରାନ୍ସଟା ବହୁତ ବଢ଼ିଆ ଅଛି। ସେଇଟା ବି ଗୋଟେ ଗେଷ୍ଟ ହାଉସ୍, ବହୁତ ବଢ଼ିଆ ଅଛି। ଆଉ ଆଗକୁ ଗଲେ ଦେଖିବ ଆହୁରି ଡିଅର୍ ପୁରା ନେକ୍ସଟ ଲେଭେଲ୍, ପୁରା ପାଖାପାଖି ପୁରା ଡିଅର୍ ଯାକ ଥିବେ। ତ ସେତିକି ପର୍ଯ୍ୟନ୍ତ ଦେଖିପାରୁଥିବେ ଆକ୍ୱାରିୟମ୍, ଯେଉଁଟା ଆମ ଘରେ ବି ଅଛି। ସାର୍କ କେତେ କେତେ ହେଇଛନ୍ତି, ହ୍ୱାଇଟ୍ ବ୍ଲାକ୍ ନା ଖାଲି ବ୍ଲାକ୍ ଅଛନ୍ତି। ଏଇ ଯାକ ଅଧା ମାଛ ତ ଆମ ଘରେ ଅଛନ୍ତି। ମଳାଖିଆ ମାଛଟା, କ୍ରୋକୋଡାଇଲ୍, ସରି। ଫରେଷ୍ଟର ମାନଙ୍କର ଟଲି, ଯେଉଁଟାକି ଖାଇବା ଆଣିବା ବହୁତ ହେଲ୍ପ କରେ। ଭିତରେ ଏଇଟା କ'ଣ ତ ମୁଁ କ'ଣ ଜାଣିନି, କିନ୍ତୁ ହେଇଛି ଚୁବେଇ ଚାବେଇ ଦେବ। ଶାଳିଆ ପାତନି, ଶାଳିଆ ପାତନି ନା ତାର। ଏଇଠି ଅଛି ଜୁ ଟାଇପ୍ର ବି ହେଇଛି ଏଠି। ଶଳା ସାପ ବି ଅଜଗର ମଳା ହେଇକିନା ପଡ଼ିଛି, କିନ୍ତୁ ଭାଇ ତା ମୋଟାଟା ଦେଖିପାରୁଥିବେ ଏଇଠି ଶୋଇଛି ତ ଖାସ୍ ଦେଖାଯାଉନି। ନେକ୍ସଟ ଲେଭେଲ୍ ସିରିୟସ୍ ମୋତେ ଗଣ୍ଚା ଗିଳି ଦେବ। କ'ଣ ଗୋଟେ ପକା ହେଇଛି, ଛେଳି ଫେଳି ନା କ'ଣ ଗୋଟେ ଗିଳୁଛି, ସେଥିପାଇଁ ସ୍ମେଲ୍ ହେଉଛି, ଡରିଗଲି। ଏଇଠି ଦେଖିବା କୋଉ ସାଇଜ୍ର ସାଇଜ୍ ଗିଳିକିନା ଶୋଇଛି, ତା ମୁହଁଟା ସିଆଡ଼େ ଅଛି। ଏଇଠି ଅଜଗର ଭାଇ, କୋଉ ସାଇଜ୍ ମାନେ ନେକ୍ସଟ ଲେଭେଲ୍ ସାଇଜ୍ ଅଛି, ଦେଖିପାରୁଥିବେ। ଉପରେ ପୁରା ଶୋଇଛି ଶାନ୍ତିରେ। ମୁଁ ବି ଶୋଇଛି ପେଟ ଫେଟ ଟେକିକିନା, ମୁହଁଟା ଇଆଡ଼େ କରୁଛି ଟିକେ କରିକିନା ଶୋଇଛି ଏଠି। ଏ ଦେଖିପାରୁଥିବେ, ଏଇଠି କଳାକୁ ଧଳା ଜଣା ପଡ଼ୁନି। କୋକିଶିଆଳ ଶୋଇଛି ଶଳା ଏଇଠି। ଦେଖିଥିବେ ପକ୍ଷୀ ଯାକ, ଯେଉଁଟା ଆମ ଘରେ ବି ଅଛି, ଆମେ ବି ସେଇଟା ରଖିଛୁ। ଦେଖିପାରୁଥିବେ ସେମ୍ ଲଭ୍ ବାର୍ଡ଼ ଫିସର୍, ତା ବ୍ରିଡ଼ଟା ପ୍ରବଳ ଅଛନ୍ତି ଭିତରେ। ଗୋଟେ ମିନି ଜୁ ବି ଅଛି। ଜୁ ଭିତରେ ଦେଖିପାରୁଥିବେ ପୁରା ଖେଳିବା ପାଇଁ ପୁରା ପାର୍କ। ଦେଖିପାରୁଥିବେ ଏଠି ଚିତ୍ର ହରିଣ, ସ୍ପଟେଡ୍ ଡିଅର୍। ଟିକେ ଆଗକୁ ଗଲେ ପୁରା ଫ୍ରଣ୍ଟରେ ହିଁ ଅଛନ୍ତି, ଦେଖିବା ଚାଲନ୍ତୁ। କେଡ଼େ ବହୁତ ବଡ଼ ଜଙ୍ଗଲଟା, ଜଙ୍ଗଲ ଭିତରେ ଖାଲି ହରିଣ ହିଁ ହରିଣ। ଏପଟ ସେ ଟିକେ ନାହାନ୍ତି, ଏଇ ଫ୍ରଣ୍ଟରେ ଗୋଛାଏ ଅଛନ୍ତି, ଦେଖିଲେ ଟେନସନ୍ ହେଇଯିବ। ଏଇଠି ଦେଖିପାରୁଥିବେ, ଏଇ ଦେଖନ୍ତୁ କୋଉ ଟାଇପ୍ର ସବୁ ଅଛନ୍ତି ଏଇଠି, ମାନେ ପୁରା ଗୋଛାଏ ଅଛନ୍ତି, ଅଲଗା ଲେଭେଲ୍, ପୁରା ଫୁଲ୍ ହେଇକି ଅଛନ୍ତି। ଏଇଟା ଆମ ସିନିୟର ସିଟିଜନ୍ଟା ଏଇଠି ଗୋଟେ ଅଛି। ପଛର ମୁଣ୍ଡଟା କରି ତା ଶିଙ୍ଗ ଖାଲି ଦେଖନ୍ତୁ କୋଉ ସାଇଜ୍ର ହେଇଛି। ଆଉ ଯାହା ଦେହରେ ପଶିଲା ମାନେ ସଫା ହେଇକି ବାହାରିବ। ତା ମୁଣ୍ଡରେ କ'ଣ ଗୋଟେ ଷ୍ଟିଚ୍ ନା କ'ଣ ଏଇଟା ଏକ୍ସଟ୍ରା ଗୋଟେ ବନ୍ଧା ହେଇଛି ନା କ'ଣ ବୋଧେ, ଦେଖିପାରୁଥିବେ ଏଇଟା। ଏ ସାନ ବଡ଼ ପିଲା ଛୁଆ ସବୁ ମିଶିକିନା ଅଛନ୍ତି। ଡାଳ ପତ୍ର ପୁରା ଖାଲି ଚରି ଯାଉଛନ୍ତି। ଏ ନେକ୍ସଟ ଲେଭେଲ୍ ପୁରା ହେଇଛି। ସିଂହଟା ତ ପୁରା ସବୁଠୁ ସେକ୍ସି ହେଇଛି। ଆଉ ଆରେ ଘରେ ଆଣିକି ରଖିବା ପାଇଁ ଇଚ୍ଛା ହୁଏ, କିଏ ଯିବ ଏଥର ଥାନାକୁ। ଏଇ ଶୁଆ ଅଛି, ମିଟୁ ମିଟୁ, ଏ ପଳେଇ ଏ ଉପରେ ଡାକୁଛି ରେ। ଏ ଉପରଟା ମିଟୁ ମିଟୁ ଡାକୁଛି, ମିଟୁ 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 ମିଟୁ, ଏ ମିଟୁ, ହାଇ ମିଟୁ।
ଏ ମିଟୁ, ହାଏ ହାଏ। ମିଟୁ, ହାଏ ହାଏ। ଏ ଡରୁନାହାନ୍ତି ରେ ଏ ଯାକ। ହାଏ ହାଏ ହାଏ। ତା ଗୋଡ଼ ହଲୁଛି ନା ସିଏ ହଲୁନି? ହାଏ। ଏଇ ଦେଖ ଭାଇ। ହାଏ ହାଏ। ଅଧିକ ଖାଲି ଶୁଆ ଥିବେ, ଯୁଆଡ଼େ ଦେଖ ଖାଲି ଶୁଆ। ଏଇ ଭିତରେ ଭିତରେ ତାଙ୍କ ଏଇଠି ବଙ୍କର ବି ବନା ହେଇଛି, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି। ଏ ଡରୁନାହାନ୍ତି ଟୋଟାଲି, ଆମ ପାଖକୁ ନେଲେ ଦେଖିବେ। ବାପରେ, ତାଙ୍କ ମୟୂର ଚୂଳ ଦେଖିବ କେଉଁ ପ୍ରକାର ଲମ୍ବିଛି। ଏଇଟା ଏଥର ଖୋଲିବ ନା। ଏ ସେଇଠି ଅଛି, ଦେଖିପାରୁଥିବେ। ଏ ଜୁମ୍, ଏଇଠି ଗୋଟେ ଅଛି, ଏଇଠି, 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 ଏଇ ସେ ଉପରେ ଗୋଟେ ଯାଇନା ପୁରା ସାଇଜରେ ବସିଛି ଏଇଠି। ମୁଁ ଭାବିଲି ଆର୍ଟିଫିସିଆଲ ଦେଖାଯାଉଛି, ଓରିଜିନାଲ। ସେ ଉପରେ ବି ଅଛି, ଏଇ ସେ ଉପରେ ଯାଇକି ଏଇଠି ୟା ଭିତରେ ତାର ଖାଲି ସିଂହ ଦେଖନ୍ତୁ କୋଉ ଟାଇପ୍ର, ମାନେ କୋଉ ସାଇଜ୍ର ସିଏ ଅଛି। ଏ ମାରିବ ମାନେ ପୁରା ମୁହଁ ଫୁହଁ ଫଟେଇକି କଳା ସିଂହ ପଶିଲା ପେଟ ଗଲେ ସଫା। ଏଇଟା ସ୍ପଟ୍ ତାଙ୍କ ଦେହରେ ନାହିଁ, ଏଇଟା କୁଟରା ନୁହଁ, ଏଇଟା ଓରିଜିନାଲ ଡିଅର ଯାକ। ଏଇଠି ଡିଅର, ଏଇଠି ବି ଡିଅର, ଏଇଠି ବି ଡିଅର। ବ୍ଲାକ୍ ଟାଇପ୍ର ହେଇଛି ଡିଅରଟା। ଆଉ ସେଇଠି ତ ଗଦାଏ ଅଛନ୍ତି, ଗୋଛେ ଡିଅର ଉପରେ ଡିଅର। ତାଙ୍କର ବେଡ଼ରୁମ୍, ତାଙ୍କ ପାଇଁ ବି ବେଡ଼ରୁମ୍ ହେଇଛି। ଏଇ ଡିଅର ସିଂହ ଟିକେ ବାହାରିଛି, ଏ ସବୁ ଯାକ ଭିତରେ ଶୋଇଛି। ଏଇ ତୋ ଘରକୁ ଯିବିନି ରେ, କାହିଁ ଜଗିଛୁ? ପୁରା ସୋଲଜର ଭଳିଆ ଜଗି ପକେଇଛି ସେମାନଙ୍କୁ। ଏଇଟା ତାର ଗୋଡ଼ ଟିକେ ଡ୍ୟାମେଜ୍ ଅଛି ବୋଧେ, ଧୀରେ ଧୀରେ ଚାଲୁଛି। ଆଉ ସିଆଡ଼େ ଦେଖିଥିବେ କେତେ କିଛି କିଛି। ଏ ରା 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 ରା, ଦୌଡ଼ିଲା, ସରି, ଦୌଡ଼ିଲା। ତିମି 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 ପେଣ୍ଡୁ ତା ମୁହଁରେ ତିମି। ଏଇଟା ଗୋଟେ କି ହରିଣ ଗୋଟେ କହୁଛନ୍ତି, ମନ ନାହିଁ ନା, କିନ୍ତୁ ଦେଖିପାରୁଥିବେ ତା ସାଇଜ୍ ଖାଲି। ପୁରା କ'ଣ ହେଇଛନ୍ତି ପୁରା ଖାଇ ପିଇକିନା କ'ଣ ଘାସ ଆର୍ଟିଫିସିଆଲ ଲାଗୁଛି, କିନ୍ତୁ ଓରିଜିନାଲ ଆର୍ଟିଫିସିଆଲ ଟାଇପ୍ର ଏଇଠି ଲାଗୁଛି। ଆଉ ଏଇଟା ବାଉଁଶ ଗଛ। ଭାଇ ସାହେବ, ଏଇଠି ବାଘ ବି ଅଛି, ମାନେ ଭାବନ୍ତୁ କେଉଁ ଟାଇପ୍ର। ଏଇଠି ତ ଡିଅର ଏ ସଫା କରିଦେଉଥିବ ଗୋଟେ ଗୋଟେ। ଓ ବାଘକୁ ଦେଉଛନ୍ତି ବୋଧେ ଏତେ। ଏଇଠି ଦେଖୁଥିବେ ଟାଇଗର, ଚିତା ବାଘ। ଭାଇ ସାହେବ, ବାଘ ଭାଇ ତାକୁ ଝାମ୍ପିଲା ନା ସଫା କାଳେ କରିଦବ ଦୌଡ଼େ ଦୌଡ଼େ। ପିଲାଟା ଥିଲା, ଟିକେ ବଡ଼ ହେଇଯାଇଛି।
ତେନ୍ଦୁଆ, ତେନ୍ଦୁଆ।
ଚିତା ବାଘ, ତେନ୍ଦୁଆ ବାଘ ଗଲା, ଶାନ୍ତିରେ ଶୋଇଲା। କଲରା ପତରିଆ ବାଘ ଦେଖିବେ, କଲରା ପତରିଆ ବାଘ ଏଇଟା ହେଲା କଲରା।
आपको हैंडशेक करना है उसको?
ତା ନାଁ ହେଲା ରାଣୀ, ଇଏ ହେଲା ଫିମେଲ। ରାଣୀ ଏ ଶୁଣୁନି, ସେ ତା ଗେଲ ହବାରେ ବ୍ୟସ୍ତ ନିଜେ ନିଜେ। ଆଉ ଫିମେଲଟା, ଫିମେଲ ବି କୋଉ କମ୍ ନାହିଁ, ଝାମ୍ପିବା ପାଇଁ ଏକ ନମ୍ବର ଭାଇ। ଏଇଟାକୁ କିଏ ଡେଇଁକି ଗଲା, ଭିତରେ ପଶିଗଲା, ସଫା କରିଦେବ ପୁରା ତ୍ରିପଲ ଆର ହବ। ଆଉ ସବୁ ପୁରା କାଳେ ବାଘ ସାପ ମୂଷା ସବୁ ରଖିଛନ୍ତି। ଆଉ ତ ଏଇଟା ଡିଅର ପାର୍କରେ ଲାଷ୍ଟ ଟାଇମିଂ ହେଉଛି 6:30। ଅଲରେଡ଼ି ହେଇଗଲାଣି 6:20। ତ ଏବେ ବେଲ୍ ବାଜିଲାଣି, ମାନେ ପୁରା ସାଇରନ୍ ବାଜିଲାଣି, ତ ଯିବା ପାଇଁ ପଡ଼ିବ।